ଗାଁଟିର ଲୋକ ବି ଯାହାର ପାଖେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ଅଛେ, ତାକେ ଯେଡ଼େ ବେମାରଟେ ହେଲେ ବି ଆର୍ ଡର ନାଇଁ ଲାଗବାର୍, କାରଣ ପ୍ରାଇଭେଟ ହସ୍ପିଟାଲ ମାନଙ୍କୁ ବି କାର୍ଡ ଦେଖେଇକରି ଭର୍ତ୍ତି ହେଇପାରୁଛନ୍ ରୋଗୀ ଆର୍ ମାହାଲିଆନେ ଅପରେସନ୍ ହେଉଛନ୍, ହାତୁ ଟଙ୍କାଟେ ବି ନାଇଁ ଲାଗବାର୍। ଫି ଦିନ ହଜାର ହଜାର ଲୋକ ଇତାର ସୁବିଧାଟା ପାଉଛନ୍। ଆର୍ ସେନ୍ତା ଜଣେ ହେଉଛନ୍ ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ୍‌ର ଗୋଠୁଗୁଡ଼ା ପଞ୍ଚାୟତର ସୋନା ନାଏକ। ତାଙ୍କର ମୋତିଆବିନ୍ଦୁ ସମସ୍ୟା ଥିଲା, ଡାକ୍ତର ଅପରେସନ୍ କରବାର୍ ଲାଗି କହିଥିଲେ। ଯେହେତୁ ତାଙ୍କର ପାଖେ ବିଏସକେୱାଇର ସ୍ମାର୍ଟ କାର୍ଡ ଥିଲା, ସେଟା ଦେଖେଇକରି ଅପରେସନ୍ ହେଲେ ଆର୍ ଏବେ ଠିକ୍ ଅଛନ୍ ସୋନା। ତାଙ୍କର ଆଁଖ୍ ଝାପ୍ସା ଦିଶୁଥିଲା। ଅପରେସନ୍ ଲାଗି ସ୍ମାର୍ଟ କାର୍ଡ କେନ୍ତା କାମ ଦେସି ସେ ବାବଦେ ବୁଝିକରି ଟିଟଲାଗଡ଼ର ଗୋଟେ ହସ୍ପିଟାଲନେ ଭର୍ତ୍ତି ହେଇଥିଲେ।
ମୋର୍ ଆଖି ନାଇଁ ଦିଶୁଥାଇ, ବିନ୍ଦିଆ ବି ଆସିଥିଲା, ହେଥିର୍ଲାଗି ମୋର୍ ଆଖି ନାଇଁ ଦିଶୁଥାଇ, ହେଥିର୍ଲାଗି ମୁଇଁ ଅପରେସନ୍ ହେଲି। ଏଇଟା ଟିଟଲାଗଡ଼ ଯାଇଥିଲି ବେଲେ ମାନେ କହୁଥିଲେ ଭାଇ, ମୁଇଁ ନାଇଁ ପଚରେଇ ଡାକ୍ତରକେ, 7000 ଟଙ୍କା, 7500।
ଆପଣ ପଇସା ଖର୍ଚ୍ଚ କଲେ କି ମାହାଲିଆ ଅପରେସନ୍?
ନାଇଁ, ଏଇଟା ସ୍ମାର୍ଟ କାର୍ଡ଼ରେ ହେଇଛି। ମାହାଲିଆ ଅପରେସନ୍ ହେଲି ବେଲେ ସ୍ମାର୍ଟ କାର୍ଡ଼ରେ କଟିଛେ। ସବୁ କାମ କରିପାରୁଛେ ଦିଦି, ମୁଇଁ ସବୁ ଧୀରେ ଧୀରେ ସବୁ କାମ କରିପାରୁଛେ। ମୋର୍ ଆଖି ନାଇଁ ଦିଶୁଥାଇ, ହେଥିର୍ଲାଗି ଅପରେସନ୍ ହେଇଛେ। ମୁଇଁ ମୋତିଆ ବିନ୍ଦୁରେ ଥିଲା, ମୋର୍ ଆଖିରେ ଜାଲି ଆସିଥିଲା, ହେଥିର୍ଲାଗି ମୁଇଁ ଅପରେସନ୍ ହେଇଛେ। ଧନ୍ୟବାଦ ଦଉଛେ ମୁଇଁ ସରକାରକୁ, ଧନ୍ୟବାଦ।
କୁଟୁମ୍ବ ବଇଲେ ସୋନାଙ୍କର ଶାଶ ଶ୍ୱଶୁର ବି ବଞ୍ଚିଛନ୍, ତାଙ୍କର ବର ପୁଅ ବହ ସଭେ ଅଛନ୍। ଚାଷବାସନୁ ତାଙ୍କର କୁଟୁମ୍ବ ଚଲୁଥିବାର ବେଲକେ ସେନୁ ଯେନ୍ ଦୁଇ ପଇସା ମିଲସି, ସୁଖେ ଦୁଃଖେ କରି ସଂସାର ଚଲି ଯାଏସି। ଆଁଖ୍ ଅପରେସନ୍ ଲାଗି ହଜାର ହଜାର ଟଙ୍କା ଖର୍ଚ୍ଚା ହେବାର୍କେ ଥିବାର ବେଲକେ ବିଏସକେୱାଇ କାର୍ଡ ଯେହେତୁ ଥିଲା, ସେ ବାବଦେ ବୁଝିକରି ସେ ହସ୍ପିଟାଲନେ ଭର୍ତ୍ତି ହେଲେ ଆର୍ ଅପରେସନ୍ କରାଲେ। ଇହାଦେ ଆଁଖ୍ ଠିକ୍ ସେ ଦିଶୁଛେ, ବହିପତର ପଢ଼ି ପାରୁଛନ୍, ଠିକ୍ ସେ ଯାଆସ ବି କରିପାରୁଛନ୍, ସବୁ କାମ ବି କରିପାରୁଛନ୍।
ମୋର୍ ଭଲ୍ ଆଁଖ୍ ନାଇଁ ଦିଶୁଥିଲା ଯେ ଯାଇକରି ଅପରେସନ୍ ହେଇଛେ, ଏତ୍କି ଭଲ୍ ହେଇଛେ, ବନେ କରି ଚାଲି ବୁଲି ପାରୁଛେ। ପଇସା ପତର୍ ଖର୍ଚ୍ଚା ନାଇଁ, ମାହାଲିଆ ଏଟା ଅପରେସନ୍ ହେଇଛେ। ଏଇଥିର୍ଲାଗି ସରକାରକେ ଧନ୍ୟବାଦ।
ଯେନ୍ମାନଙ୍କର ପାଖେ ବିଏସକେୱାଇ ସ୍ମାର୍ଟ କାର୍ଡ ଅଛେ, ପରିବାରକେ 5 ଲାଖ ଟଙ୍କା ତକ୍ ସୁବିଧା ମିଲୁଥିବାର ବେଲକେ ମହିଳାମାନଙ୍କୁ 10 ଲାଖ ଟଙ୍କା ତକ୍ ସୁବିଧା ମିଲୁଛେ। ବରଗଡ଼ନୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ।